ଚନ୍ଦନ ଗାଇସ୍, ଚନ୍ଦନ ମୋର ପଳେଇ ଆଇଲୁ ଆଗ। ବୋଉ ଏଣେ ଦେଖିଲ, ସେ ଖାଇକିରି ଜରି ଟିକେ ଧରିକି ଆଇଛି ଚନ୍ଦନ। ନନ୍ଦୁ ଭାଇ ଆମର କହିଲା, ଚାଲ ଖାଇବା କମ୍ପିଟିସନ୍ ଆଜି ଗୋଟେ କରିବା। ତ ଦେଖାଯାଉ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କର, ଦେଖାଯାଉ କମ୍ପିଟିସନ୍ ଆସୁଛି ଆମର ଖାଇବା କମ୍ପିଟିସନ୍। ୟାର, ମୋ ବ୍ୟାଟେରୀ ଡାଉନ୍ ହେଇଗଲା, ମୋ ଦ୍ୱାରା ଖାଇବାର ଜମାରୁ ବି ଭିଡ଼ଉନି, ମୁଁ ଆଉ ଖାଇପାରୁନି। ତ ଫାଇନାଲି ମୋ ବଡ଼ ଭାଇ ଆସି ବସିକି ଖାଇଲେ। ଭାଇ, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ କାଳୁ ବ୍ଲଗର ସ୍ୱାଗତ ଅଛି ଆଉ ଗୋଟେ ନୂଆ ବ୍ଲଗ। ତ ଫାଇନାଲି ବାତ୍ୟା ତ କାଲି ହେଲାନି। ତ ଭାଇ, ବାତ୍ୟାକୁ ଜଗି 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 ରାତି ଯାକ ବାତ୍ୟା ହେଇପାରିଲା ନାହିଁ। ରାତିରେ ବି ଲାଇନ୍ ନଥିଲା, ଲାଇନ୍ ବି ପଳେଇଥିଲା। ମୁଁ ବ୍ଲଗ୍ କରିବା ଚକ୍କରରେ ପୁଣି କିଟା ବ୍ଲଗ୍ କରିବି ବୋଲି ଭାବୁଥିଲି, ହେଲେ ହେଇପାରିଲାନି, କାହିଁକିନା ମୋ ଫୋନ୍ ବି ବ୍ୟାଟେରୀଟା ବହୁତ, ମୋ ବ୍ୟାଟେରୀ ବ୍ୟାକ୍ ବହୁତ ଖରାପ। ଏଇଟା ହେଲା ମୋ ବ୍ୟାଟେରୀ ବ୍ୟାକ୍ ବହୁତ ଖରାପ, କିନ୍ତୁ ମୁଁ କରିପାରିଲିନି ବ୍ଲଗ୍। ଚାଲ, ଚାପ୍ଟର କ୍ଲୋଜ୍ କର। ମୁଁ ଭାବିଥିଲି ଆଉ ବ୍ଲଗ୍ କରିପାରିବିନି, ବାତ୍ୟା ଫାତ୍ୟା ପାଣି ଫାଣି ଆସିବ, କିଛି ହେଇପାରିଲାନି। ତ ଯେହେତୁ ତୁମ ଭାଇ ବଞ୍ଚି ଯାଇଛି, ତୁମମାନେ ବି ବଞ୍ଚି ଯାଇଛ, ଯେଉଁମାନେ ମୋ ବ୍ଲଗର, ଯେଉଁମାନେ ମୋ ସପୋର୍ଟର, ଯେଉଁମାନେ ମୋ ସବସ୍କ୍ରାଇବର, ତ ଦିଲ ସେ ସମସ୍ତଙ୍କୁ ଲଭ୍ you. ଯଦି ବି ସପୋର୍ଟ କରୁଛ, ଯଦି ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ। ତ ଫାଇନାଲି ୟାର, ଆଜି ହେଲା ବାତ୍ୟା ହେଇନଥିଲା। ତ ବାତ୍ୟା ନ ହେବା କାରଣରୁ ତ ଘରୁ ସକାଳୁ ସକାଳୁ ପ୍ଲାନିଂ ଚାଲିଛି କି ଭାଇ କିଏ କ'ଣ ଖାଇବ। ଆଉ ଗୋଟେ ସତ କଥା, ଏଇ ଜିନିଷଟା କ'ଣ ଜାଣିଛ ନା? ବାତ୍ୟାକୁ ନେଇ କାହା ଘରେ କୋଉ ଏକ୍ସାଇଟେଡ଼ ଥିବ? ଆମ ଘରେ ଯାହା ତ ଯେତିକି ଏକ୍ସାଇଟେଡ଼ ଥିଲେ ଥିଲେ, ଆଉ ତାପରେ ବିଶ୍ୱାସ କରିବେନି, ଓନ୍ଲି ଖାଲି ଖାଇଛନ୍ତି, ଖାଲି ଖାଇଛନ୍ତି, ଖାଲି ଖାଇଛନ୍ତି, କିଛି ତା ଯୋଡ଼ା করে ସବୁବେଳେ ଖାଇଛନ୍ତି ଭାଇ। ବାତ୍ୟାକୁ ନେଇ ମାଛ, ତାପରେ ଭାଇ ପକୋଡ଼ା ଛାଣିକିରି ଖାଇଲେ। ତାପରେ ସେ ମାନେ ସନ୍ଧ୍ୟା ଭଳିଆ କାଲି ଯୋଉ ଭଳିଆ ବର୍ଷା ପକଉଥିଲା 24 ତାରିଖ ନାଇଟ୍, ତୁମମାନେ ତ ଜାଣିଥିବ, 24 ତାରିଖ ରାତି ଯୋଉ ଭଳିଆ ବର୍ଷା ପକଉଥିଲା କି ଯୋଉ ଭଳିଆ ଥଣ୍ଡା ପବନ ମାଡ଼ ହଉଥିଲା, ଯୋଉ ଭଳିଆ ଇଏ ହଉଥିଲା, ତାହେଲେ ଭାଇ ପକୋଡ଼ା ଛାଣିକି ପୁରା ମାନେ ଆଳୁ ଚପ୍, ବାଇଗଣ ଚପ୍, ପକୋଡ଼ା ସବୁ ଛାଣି ଖାଇ ଦେଇଛନ୍ତି। ଚାପ୍ଟର ପୁରା କ୍ଲୋଜ୍, କିଛି ଆଉ ରଖିନାହିଁ। ତ ମାମା ଆମର ସକାଳୁ ଉଠିକି ବାସନ ମାଜିବାରେ ବ୍ୟସ୍ତ। ବାସନ ଧୁଆ ସଇଲା। ଆଜିର ଆଇଟମ୍ କ'ଣ ରୋଷେଇ କରିବ ତମେ ଭାବିଛ?
କରିବି ଗଲା ପରେ ଚାରି ଗଡ଼ିଆ ଆଣିବି କି ଦି ଗଡ଼ିଆ ଆଣିବି, ସେ କଥା ଚିନ୍ତା କରି ଚାଲିଛି।
ତ ସକାଳୁ ପ୍ଲାନିଂ ଚାଲିଛି ଆଙ୍କ ଭିତରେ। ଯେହେତୁ ଆଜି କିବାର?
ଆଜି ଶୁକ୍ରବାର।
ଆଜି ହେଲା ଶୁକ୍ରବାର। ଯେହେତୁ ଶୁକ୍ରବାରଟାରେ ଟିକେ କଷି ଦବା, ଟିକେ ମଟନ୍ ଟିକେ କଷିବା ଉପରେ ମଧ୍ୟ ଘରେ ପ୍ଲାନ୍ ଚାଲିଛି। ତ ତୁମ ଭାଇ ବି ମଟନ୍ଟା ହବା, ଆଉ ଆମ ସାନ୍ତୁଆ ତ ମଟନ୍ ଖାଇବନି। ଇଏ ହେଲା ମୋ ଆଈ। ଦେଖି ସେ ଡାର୍ଲିଂଟାକୁ ଟିକେ ମୋର ଦେଖିସ୍। ଇଏ ଟୋକା ଆମର ମଟନ୍ ଖାଇବନି, ଇଏ ଖାଇବ ଚିକେନ୍। ତାର ପାଇଁ ଚିକେନ୍ ହବ। ଭାଇ ମଟନ୍, ଭାଇ ମଟନ୍ ଖାଇବା, ମଟନ୍ ଖାଇବା। ଚାଲ, ବ୍ଲଗ୍ ଟୋଟାଲ୍ କଣ୍ଟିନ୍ୟୁ କର, ଆଗକୁ ଆଗକୁ ଅଛି ଆଉ ବହୁତ କିଛି ଭିଡ଼ିଓ। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ତ ଭାଇ ନିହାତି କରେ। ଚାଲ, ବ୍ଲଗ୍ କଣ୍ଟିନ୍ୟୁ। ମାମା ତ ରେଡ଼ି ଯିବା ପାଇଁ, ଆଉ ବଡ଼ ବାବା ଆମର ତ ଭାଇ ଦେଖି ତ ଚନ୍ଦନ ଟିକା ଭାଇ ନିଦରୁ ଉଠିକି ମାରିକିରି ବୁଲୁଛନ୍ତି। କିନ୍ତୁ ଭକ୍ତି କମ୍ ବସ୍ତାନି ଜବର। ଆଉ ନନ୍ଦୁ ବାପରେ ବାବା, ବାଳ ଫାଳ ସାଇଜ କରି ସକାଳୁ ମନେ ମନେ ସେ ହିରୋ। ଭାଇ ଆମର ପିଆଜ ଫିଆଜ କଟାକଟି, ଅଦା ରସୁଣ ଫସୁଣ ଛଡ଼ାଛଡ଼ି କରି ରେଡି।
ଖାଲି ପିଆଜ।
ଗ୍ରାଇଣ୍ଡର ହେଇ ଏତେ ସକାଳୁ ସକାଳୁ।
ହଁ, ସବୁ।
ହଁ, ଭାଇ ତୁ ଆଳୁ ଫାଳୁ ଭାଜିକିରି ମସଲା କଷି ଆରମ୍ଭ କରିଦେଇଥା। ଭୁଷଙ୍ଗ ପତ୍ର ପକେଇ ମସଲା କଷିବୁ, ପୁରା ରେଡି କରିଦେ। ଆମେ ତୋର ବି ରେଡି। ମୁଁ ଗୋଟେ ହାଡ଼ ଭିକାରୀ, ମୋ ପୁରା ଟଙ୍କାଟା ନାଇକି ଭିକାରୀ। ଯୁଆଡ଼େ ଆମ ଘର ଲୋକ ମୁଁ ତାଙ୍କ ପଛେ ପଛେ ସିଆଡ଼େ ସିଆଡ଼େ ଯିବି। ଚାଲିଲେ ମାନେ ମୁଁ ତାଙ୍କ ପଛେ ପଛେ ଚାଲିଲି। ଚାଲି ଯାଇ ଦେଖାଯାଉ ସେ ମଟନ ଦୋକାନ ପାଖରେ ପହଞ୍ଚ। ହଁ, ୟାକୁ ହେଲା ଆମ ଘରର ସୁପରଭାଇଜର। ଭାଇ, ବିଶ୍ୱାସ କରୁନି, କାଲି ମୋ ଗାଡ଼ି କେତେ ଯାଇ ବୁଲିଛି ଜାଣିଛ? କାଲି ମାନେ ବାତ୍ୟା କଥା ଶୁଣି ମୁଁ କାଲି ଭରା ବୁଲିଛି, ଭରା ବୁଲିଛି, ମାନେ ସନ୍ଧ୍ୟା ରାତି ଭରା ବୁଲି ବୁଲି ଆସି ଘରେ ଆଜି ପହଞ୍ଚିଛି। କାଲି ରାତି ଯାକ ଭରା ବୁଲିଛି।
ଖାଇଲା ଭଳିଆ ହେଇଗଲାଣି ସଜନା ଛୁଇଁ।
କ'ଣଟା? ସଜନା।
ପାଣି ବର୍ଷା ଖୋଇ।
ଫାଇନାଲି ଏଥର ଆମେ ଆଜି ପହଞ୍ଚିଲୁ ସେ ମଟନ ଦୋକାନ ପାଖରେ, ବୁଝିପାରୁଛ ନା? ଆମେ ଆଜି ପହଞ୍ଚିଲୁ, ଆମର ବାବୁ ଅଙ୍କଲ ଆଜି ପହଞ୍ଚି ଯାଇଛନ୍ତି। ଭାଇ, ମୁଁ ସେ ଯିବିନି ତା ପାଖକୁ, ମୁଁ ଗଲେ ମୁଁ ଖାଇପାରିବିନି ଆଜି ମଟନ। ତାହେଲେ ମୁଁ ଆଜି ବ୍ରେକ୍ ହେଇଯିବ ମଟନ ଖାଇବି। ମୁଁ ତା ପାଖକୁ ଯିବି।
ଚିକେନ 500 ଲେଗ ପିସ୍ ଦେଖିକି ଆଣିଲି।
ଚିକେନ 500 ଲେଗ ପିସ୍ ଦେଖି ମୋତେ ସେ ଦବନି। ତମେ ଯାଅ, ତମେ ଯାଅ, ତମେ ଯାଅ।
ଲେଗ ପିସ୍ ଦେଖିକି ଚିକେନ ସ୍ତ୍ରୀ ଲୋକ ଗୋଟେ ବୋଲି।
ତମେ ଆସୁନ ମୋ ସାଥିରେ ଆସ। ତ ଓଇ ଯାଉ, ସେଇଠି ମଟନ କଟା ହେଉଛି, ସେପଟେ ମାଛ ଦୋକାନ, ସେପଟେ ଚିକେନ ଦୋକାନ, ସବୁ ଗୋଟେ ଜାଗାରେ ଏଇଠି ଅଛି। ତାହେଲେ ଦେଖାଯିବ କ'ଣ ହେଉଛି। ସେପଟେ ଆମ ନନ୍ଦୁ ଆମର ମଟନ ଫଟନ ସେପଟେ କିଣାକିଣି ସିଏ କରୁଛି। ଚିକେନ ଦୋକାନ ପାଖକୁ ଯାଇଥିଲୁ ଭାଇ, ସେ ଚିକେନ ଦୋକାନ କଥା କୁହ ନା ଭାଇ, ଗୋଟେ ଦୋକାନ ତା ଦୋକାନ ପାଇଁ ନାହିଁ ଯେ 40-50 ଲୋକ ନିହାତି ଘେରି ଦେଉ ରହିଛନ୍ତି। ହେଲା ଦୋକାନ ଭାଉ ଜାଣିଥିବ, ଆଉ ବେପାର ତାପରେ ବଢ଼ିଗଲା ଭାଉ ଜାଣିଥିବ। ଆଉ ତ ମାମା ଆମର ଏପଟୁ ପଳେଇ ପନିପରିବା ପାଇଁ, ଆଉ ଟିକେ ପରିବା ନେଉଛନ୍ତି। ତ ଭାଇ, ସେପଟେ ପରିବା ନିଆହେଉଛି, ସେପଟେ ମଟନ ନିଆହେଉଛି, ଗଲାବେଳେ ଦେଖେଇବି। ଆଉ ଆମର ମଟନ୍ ପେମେଣ୍ଟ ହେଇଗଲା। ଦେଖୁଛ, ମଟନ୍ ଏଠି ଗୋଟେ ହାତରେ, ସେଠି ଗୋଟେ, ସେଟା ପରିବାଟା। ଆଉ ନନ୍ଦୁ ଆମର ଧରିଛନ୍ତି ମଟନ୍ ବ୍ୟାଗରେ। ବାପରେ ବାପ!
ଖାଇବ ଖାଇବ ଖାଇବ, ଏକାଥରେ ମନ ଶାନ୍ତି କରି
ମୋର ଭାଇ ଖାଇବାଟା ଜମା ଏତେ ଇଣ୍ଟରେଷ୍ଟ ନାହିଁ ମଟନ୍। ମୁଁ ହାଲକା ହାଲକି ଖାଇବି। ଆଉ ଇଏ ବାବୁ ଆମର ତ ମଟନ୍ ନେଲାଠୁ ଯାହା ହଉଛନ୍ତି।
ଥରେ ନେଇଯିବି ଏତେ ଏକାଥରେ ଖାଇବି।
ଆଉ ତାପରେ ପୁଣି ଆମ ତାରିଣୀ ଗୋଟେ ସେଠୁ ଗଲେ ଚିକେନ୍ ନେବ, କାହିଁକିନା ଆମ ସାନ ବାବୁ ଖାଇବେ ଚିକେନ୍, ମୋ ଆଈ ଖାଇବେ ଚିକେନ୍, ତାଙ୍କ ପାଇଁ ପୁଣି ଚିକେନ୍ ଯିବ।
ତାଙ୍କ ପାଇଁ ଫେରେ ଚିକେନ।
ଚାଲ ମାଡ଼ି ଚାଲ, ଘରକୁ ଚାଲ ଯିବା। ନନ୍ଦୁ ଭାଇ ଆମର କହିଲା ଚାଲ ଖାଇବା କମ୍ପିଟିସନ୍ ଆଜି ଗୋଟେ କରିବା। ତ ଦେଖାଯାଉ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କର, ଦେଖାଯାଉ କମ୍ପିଟିସନ୍ ଆସୁଛି ଆମର ଖାଇବା କମ୍ପିଟିସନ୍। ତାରିଣୀ ଗୋଟେ ଯେଉଁ ଚିକେନ୍ ଥିଲା, ସେଇଠି ସେ ପହଞ୍ଚିଗଲେ ଯେଉଁଠି ଆମ ଚିକେନଟା ଯାଏ। ଏଇଟା ଆମର ଏଥର ଚିକେନଟା ମାମା ନେବେ। ମୁଁ ଚାଲିଲି ଏଥର ଘରକୁ, ଖାଲି ଦେଖେଇଦେଲି ତମର। ମୋର ଏଠି ଠିଆ ହେବାର କିଛି ଇଣ୍ଟରେଷ୍ଟ ନାହିଁ। ଚିକେନ୍ ଯେଉଁ ସ୍ମେଲ୍ ହେଉଛି, ସେ ମଟନ୍ ଆଣିବାର ବିଷୟ କଣ, ମୁଁ ବେହୋସ ହେଇଯାଏ। ମୋର ଜମା ପସନ୍ଦ ନୁହେଁ ଏସବୁ, ବୁଝିପାରୁଛ? ମାମା ଆମର ସେଠି ଚିକେନ୍ ନିଅନ୍ତୁ। ତାହେଲେ ଏଥର ମୁଁ ଯାଉଛି ଘରକୁ ଯିବି। ମାତ୍ର ପରିବା ଧରେଇ ଦେଇଛନ୍ତି ମାମା। ମୋବାଇଲ ମୋ ପାଖରେ ଅଛି, କାହିଁକିନା ମାମା ପାଖରେ 200-300 ଟଙ୍କା କେତେ ଟଙ୍କା ଅଛି, 100 ଟଙ୍କା ସେ ଚିକେନ୍ ଆଣିବ, ଅଧିକ ଆଣିବନି ବା। ତା ବୋଲି ନୁହଁ କି ଏତେ ଚିକେନ୍ ଆସିବ, ନାଇଁ। ଓନ୍ଲି ଖାଲି ମଟନ୍ ଆଜି କମ୍ପିଟିସନ୍ ହେବ, ଓନ୍ଲି ମଟନ୍। ଆମର କଲୋନୀ ରୋଡ଼, କଲୋନୀ ରୋଡ଼ ନା, ଏଇଟା ହେଲା ଆମ ରୋଡ଼, ଆମ କଲୋନୀଟା ସେପଟେ। ତାହେଲେ ତ ମୁଁ ଘରକୁ ପଳେଇଯାଏ। ମୋର ପୁରା ଭାତ ଫାତ, ପିଆଜ ଫିଆଜ କାଟିକି, ଟମାଟର କାଟି, ଆଳୁ ଫାଟି, ଭାତ ରେଡ଼ି। ହଁ।
ମଟନରେ ଅମୃତଭଣ୍ଡା ପଡ଼ିବ।
ମଟନ ପୁଣି ଅମୃତଭଣ୍ଡା ବି ପଡ଼ିବ। ପୁରା ରେଡ଼ି ରୁଟା କରି ମୋ ଭାଇ ପୁରା ରଖିଦେଇଛି। ଆଉ ତ ଆମର ସାନ ଘରେ ଗୋଟେ ଅଛି ଭାଇ, ମୁଁ ଯାଉଛି। ମଟନ ଏଇଠି ଅଛି ଭାଇ। ଇଏ ହେଇରେ ତୁ ନନ୍ଦୁ ଭାଇ, ତୁ ଏଡ଼େ ଇଏ ତୁ ସେଇଠି ଆଣିକି ରଖିଛୁ ମଟନକୁ ଆଣିକି ସେଇ ଡ୍ରେସିଂ ହେଇଛୁ କ'ଣ ଡାଇନିଂ ଟେବୁଲ ଉପରେ। 24 ଘଣ୍ଟା ଯଦି ନନ୍ଦୁଆରେ ଦେଖିବ, ଖାଲି ମୋବାଇଲରେ ଖେଞ୍ଚିବ, ଗପିବ, ମେସେଜ କରିବ, କାହିଁକିନା ସେ ଭାଇ ଲଭର୍ସ ପିଲା ନା। ସୋ ଫାଇନାଲି ମଟନ ଆମର ପୁରା ଧୁଆଇ କେମିତି ରଖାଯାଇଛି, ଚର୍ବି ପୁରା ସାଇଜିଆ ସାଇଜିଆ ଚର୍ବି, ତା ସାଥିରେ କଲିଜା, ମଟନ ପୁରା ଚିକ୍ ଚିକ୍ ପୁରା ଦେଖାଯାଉଛି।
ଗୋଳେଇଲୁ, ମୋ ହାତ ଖରାପ।
ମଟନ ମୁଁ ଗୋଳେଇବି? ମଟନ हम ଗୋଳାଏଗା।
ମୁଁ ଇଏ କରିବି।
ଚାଲ, ମୁଁ ଗୋଳେଇବି ଏଇନା ମଟନ। ଚାଲ ଦେଖିବା, ମୁଁ ଗୋଳେଇବି, ଦେଖେଇବିନି କାହାକୁ, ବଟ୍ କିନ୍ତୁ ଗୋଳେଇ ସାରିଲା ପରେ ଦେଖେଇବି। ଗାଇସ୍, ଆମର ବୁଝିପାରୁଛ ନା, ମଟନ ଦେଖୁଛ, ମଟନ କେମିତି ସାଇଜ୍ ପୁରା ଗୋଳେଇ ଚିକ୍ କରି ରଖା ହେଲା ମଟନ। ଏଇଠି ଆମର ଚିକେନ, ଏଇଟା ହେଲା ଚିକେନଟା। ଏଇଟା ଆମ ଆଈ ଆଉ ମୋ ସାନ ଭାଇ ଖାଇବ। ଏଇଟା ଆମର ମଟନ। ମଟନ କଲରଟା ଦେଖିଲ କେମିତି ଦେଖ, ଚିଲ୍ ଚିଲ୍। ଏଇଟା କେମିତି ଗୋଟେ ଫିକା ଫିକା ବୋଲ ଗରମ ପାଣି। ତ ଗାଇସ୍, ଯଦି ତମ ଘରେ ବି ଏମିତି ହୁଏ କି, ମୋତେ ଟିକେ କମେଣ୍ଟ କରି ଜଣା କି ଜଣେ ଖାଇବ ସାଧା, ଜଣେ ସରି, ଜଣେ ଖାଇବ ମଟନ, ଜଣେ ଖାଇବ ଆଇଁଷ, ଏମିତି ଦୁଇ ତିନିଟା ଆଇଟମ୍ ହୁଏ କି? ଆଉ ଗୋଟେ ପୁଣି ନାଇଟ୍ ପାଇଁ ପୁଣି ଆଉ ଗୋଟେ ନାଇଟ୍ରେ ଆଇଟମ୍ ଅଲଗା ତିଆରି ଚାଲିଛି। ଏପଟେ ଆଳୁ ବି ଆମର ଭଜା ହେଇସାରିଲାଣି, ତେଲ ପଡ଼ିଲାଣି। ମାମା ପରେ ଆମର କିଚେନରେ ରୋଷେଇ କରିବେ।
ଏଇଟା
କୋଉଟା ଗୁଣ୍ଡ କରିଦେବି?
ଏଇଟା
ଏଇଟା ଗୋଟେ କ'ଣଟା ଗୁଣ୍ଡ କରିବା। ଚାଲ, ମୁଁ ଆଗେ ହାତଟା ଧୋଇ ସାରେ।
ଏଇଥିରେ ହାତ ପୁରା।
ଏଇଥିରେ ଏଇଟା ପାଣିଟା ପୁରା ରଖାହେଇଛି, ସାଇଜ୍ ପାଣି, ପୁରା ମସଲା ମସଲା ପାଣି। ମୋ ଭାଇ ଚିକେନ କଷି ଦେଇଛି ଅଲରେଡ଼ି। ବିଶ୍ୱାସ କର, ମୁଁ ଚିକେନ କଷିଛି, ବୁଝିପାରୁଛ ନା? ମୁଁ ଚିକେନ କଷିଛି। ଏଠି ଆମର ମଟନଟା ବି ଚାଲିଛି, ପୁରା ଭୟଙ୍କର କଷା ଚାଲିଛି ମଟନ। ମୁଁ ତମ ଚିକେନଟା ଦେଖୁ ଦେଖ, ମୁଁ ଚିକେନଟା ନିଜେ ରୋଷେଇ କରୁଛି। ଆରେ ରା ରା, ଚିକେନ ଦେଖିଲ, ଓହୋ, ବାମ୍ଫ ବାହାରୁଛି। ଚିକେନଟା ଗୋଟେ ରେସିପିଟେ ଦେଖ ଚିକେନଟା। ମୋ ଆଈ ଆଉ ଆକାଶ ଖାଇବେ ବୋଲି, ବୁଝିପାରୁଛ ନା? ମଟନଟା ଏଠି ମୋର କଷା ଚାଲିଛି ପୁରା, ଗୀତ ଏଠି ବି ଚାଲିଛି, ପୁରା ବିଟ୍ରେ ବାଜୁଛି। ଭାଇ ପୁରା ରୋଷେଇ କରୁଛି। ଚିରିଂ ନିଶାଟା ଚଢ଼ିଲା। ମାମା ପୁରା ରାନ୍ଧୁଛି, ପୁରା ଡ୍ୟାନ୍ସ ବି ଏପଟେ ଚାଲିଛି। ମୋ କ୍ୟାମେରାରେ ପୁରା ବାମ୍ଫ ଲାଗିଯାଇଛି। ରୋଷେଇ ହେଇଯାଉ। ତ ଫାଇନାଲି ସେ ଆମର ମଟନ ଏଠି ଦେଖୁଛ, ପୁରା ରେଡି ହେଇଯାଇଛି। ପୁରା ତେଲ ତେଲ, ପୁରା ଘିଅ ମରାଇକି ମଟନ ପୁରା ଚିକ୍। ମାମା ଆମର ମଟନ ଆଉ ଗୋଟେ ଜିନିଷ କଥା ନା, ମୋ ଫୋନରେ ଚାର୍ଜ ନାହିଁ। ଏଇଟା ମୋ ମାମା ଫୋନରେ ଭିଡ଼ିଓ ସୁଟ୍ ହେଉଛି। କ୍ୱାଲିଟି କେମିତି ତ ଭଗବାନ ଜାଣେ, ମୁଁ ଜାଣିନି, କାହିଁକିନା ଲାଇନ୍ ନାହିଁ। ପଛରେ ଚନ୍ଦନ, ମୁଁ ଜାଣିନି, ମୋ ଫୋନରେ ହେଇଥିଲେ ଜଣା ପଡ଼ିଥାନ୍ତା। ଚନ୍ଦନ ବହୁତ ଇଏ ଦେଖାଯାଉଛି, ଜାଣିଛୁ ନା? ମୁଁ ତ ବହୁତ କଳା ଦେଖାଯାଉଛି, ମୁଁ ଜାଣିଛି ଅଲରେଡ଼ି। ଏଇଠି ନନ୍ଦୁଇ ଆମର ଖାଉଛନ୍ତି। ଲାଇନ୍ଟା ଯେଉଁଠି ନାହିଁ ଭାଇ, ମନ ଦୁଃଖରେ ଭାଇ, କ'ଣ କରିବା? ଭିଡ଼ିଓ ଯେମିତି ହେଲେ ସୁଟ୍ କରିବା ବି। ଏପଟେ ଭୋକ ବି ବହୁତ ଜୋର କଲାଣି। ମୋ ମଟନ୍, ମୋ ଭାତ, ଏଠି ମୋ ଆଈ ବି ଖାଉଛି। ଭାଇ, ବହୁତ ହି ଲସ୍ ହେଇଗଲା ଲାଷ୍ଟକୁ, କିନ୍ତୁ ମୋ ଫୋନ୍ରେ ଚାର୍ଜ ସରିଗଲା। ଦେନ୍ ମୋ ଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ବହୁତ ହି ଖରାପ। ମୁଁ ଏଥର ଯାଉଛି ଖାଇବି। ମୁଁ କେମିତି ମୋବାଇଲ୍ ଧରି ମୁଁ ବି ଜାଣିପାରୁନି। ମୁଁ ଏ ଫୋନ୍ରେ ଜମାରୁ ମୋ ହାତ ସେଟ୍ ନାହିଁ, କାହିଁକିନା ମୋ ଫୋନ୍ରେ ଜମାରୁ ମୋ ହାତ ସେଟ୍, ଏସବୁ ଫୋନ୍ ମୋର ଜମାରୁ ବି ହାତ ସେଟ୍ ନାହିଁ। ତ ଦେନ୍ ସିଏ ଦେଖାଯାଉ କ'ଣ କରାହେଉଛି। ମୁଁ ଏ ଖାଇବା କଣ୍ଟେଷ୍ଟ ଥିଲା ବା ନନ୍ଦରେ ମୋର କଣ୍ଟେଷ୍ଟ ଥିଲା ଖାଇବା ଭିତରେ। ଚାଲ, ଆମେ କଣ୍ଟେଷ୍ଟଟା ଷ୍ଟାର୍ଟ କରିଦେବା। ସୋ ଫାଇନାଲି ୟାର ମୁଁ ଖାଇପାରିନି। ମୁଁ ନନ୍ଦୁ ଭାଇକି ଦେଖ, ସେ ପୁରା ଥାଳି ସଫା କରିସାରିଲେ। ମୋର ଭାଇ ଅଛି, ଖାଉଛି ଆରମ୍ଭ। ସେ ବହୁତ ସ୍ପିଡ଼।
କିଏ ଆଗେ ଖାଇବ?
ବହୁତ ଜୋର ଖାଉଛି।
ଭାତ
ବହୁତ ଜୋର ଖାଉଛି, ବହୁତ ଜୋର ଖାଉଛି, ମୁଁ ଖାଇପାରୁନି।
ଭାତ ଖାଇଲେ ଅଣ୍ଟା ଷ୍ଟ୍ରଙ୍ଗ ହେବ।
ଲାଇନ୍ ହେଲା, ମୋ ଫୋନ୍ରେ ମାତ୍ର 4% ଚାର୍ଜ, ବୁଝିପାରୁଛ ନା ଭାଇ? ମୁଁ ଖାଉଥିଲି, ମୋ ଦ୍ୱାରା ତ ହେଲାନି ଭାଇ। ମୋର ମାତ୍ର ଏତିକି ଖାଇବା ହେଇଛି। ଆଉ ନନ୍ଦୁ ଭାଇ ବିଶ୍ୱାସ କରିବନି, ରାବଣ ଦିଗରେ ଖାଇ ତା ଖାଇବା ଶେଷ।
ମୋର ଏତିକି, ମୁଁ ଏବେ ଖାଇନି, ମୋର ଏବେ ଅଛି। ମୁଁ ଆଉ ଟିକେ ମଟନ୍ ଖାଲି ଅର୍ଡ଼ର କରୁଛି ମାମାକୁ, ମାମା ଦବ, ମୁଁ ଖାଇବି। ନାକ ଦେଇ ପାଣି ବାହାରିଗଲା, ବିଶ୍ୱାସ କର, ମୁଁ ଖାଇପାରିଲି। ମୋ ମୋବାଇଲଟା ଟିକେ ପୁତର ଚାର୍ଜ ବସା, ପୁଣି ଚାର୍ଜ ହବ, ପୁଣି ଖାଇଲା, ପୁଣି ଭିଡ଼ିଓ ହବ। ଲାଇନ୍ ନଥିଲା, ବହୁତ ଦୁଃଖର କଷ୍ଟ ସିନିୟରରେ ମୁଁ ଚାଲିଛି ବ୍ଲଗ୍। ଫାଇନାଲି ୟାର, ମୋ ବ୍ୟାଟେରୀ ଡାଉନ୍ ହେଇଗଲା, ମୋ ଦ୍ୱାରା ଖାଇବାର ଜମାରୁ ବି ଭିଡ଼ଉନି, ମୁଁ ଆଉ ଖାଇପାରୁନି। ତ ଫାଇନାଲି ମୋ ବଡ଼ ଭାଇ ଆସି ବସି ଖାଇଲେ, ମମି ଆଉ ବାବା ସେପଟେ ଖାଉଛନ୍ତି। ମୋର ଆଉ ଯିବନି ଜମାରୁ ଖାଇବାର, ମୋର ବ୍ୟାଟେରୀ ଡାଉନ୍, ମୁଁ ଆଉ ଖାଇପାରିବିନି। ମୋର ଏତିକି ବହକିଲା, ଏତିକି ରହିବ, ମୋ ଦ୍ୱାରା ଆଉ ହେବନି, ଚାପ୍ଟର କ୍ଲୋଜ୍, ମୁଁ ଖାଇପାରିବିନି। ମୋ ଦେହ କ'ଣ ହେଇଯାଉଛି, ମୁଁ ପୁରା ଭିଡ଼େଇକି ଖାଇଛି। ତ ତୁମ ଭାଇ ବିଶ୍ୱାସ କରିବନି, ସେଇ ଖାଇଲା ପରେ ମୋତେ ପୁରା ଏଭଳିଆ ପୁରା ଫିଲ୍ ହେଲା, ମୋ ପେଟ ପୁରା ଏମିତି ହେଲା, ମୁଁ କହିଲି ଭାଇ ମରିଯିବି ନ ଶୋଇଲେ। ମୁଁ ମୋବାଇଲ ଫୋବାଇଲ ଚାର୍ଜ ଫାର୍ଜ କିଛି ବସିନଥିଲି, ମୋବାଇଲ ଚେନ୍ ଫୋପାଡ଼ି ଦେଇ ଶୋଇ ପଡ଼ିଥିଲି। ତାପରେ ଉଠିକିରି ଆମେ ଯାଇଥିଲୁ ମାର୍କେଟ, ଯାଇଥିଲୁ ଟିକେ ବୁଲିବାକୁ। ମାର୍କେଟ ଟମାଟୋ ଫମାଟୋ ସବୁ ଧରିକି ଆଇଲୁ। ନା ପୁଣି ଥରେ ନାଇଟ୍ରେ ପୁଣି ମଟନ୍ ଟିକେ ଅଛି, ମଟନ୍ର ଅଛି ଅଳ୍ପ ଖଣ୍ଡେ, ତାକୁ ଗୋଟେ ଭଲ ପୁରା ସାଇଜ୍ କରି କଷା ହେବ, ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଘର ଭିତରେ। ଭାଇ ଆମର ପୁରା ବସିକିରି ଏଠି ରସୁଣ ଅଦା ଟମାଟୋଟା ଧରିକିରି ପୁରା କାଟୁଛନ୍ତି, କାହିଁକିନା ଆମର ସିଆଡ଼େ ମଟନ୍ ଗୋଟେ ସ୍ପେଶାଲ ଆଇଟମ୍ ନା, ମଟନ୍ ସିଆଡ଼େ ସ୍ପେଶାଲ ଜିନିଷ, ବୁଝିପାରୁଛ ନା? ତ ଚାଲିଛି ତାକୁ। ତାପରେ ମାମା ବି ନାହାନ୍ତି, କିଚେନ୍ ଏଇଠି ପଡ଼ିଛି ଫାଙ୍କା। ମାମା ଆସି ମଟନ୍ ଏଇଥିରେ ଅଛି ବା, କାରଣ ପ୍ରେସର ସବୁ ଖାଇ ଦେଇଛି ନା ଘରେ ଦାବିଛନ୍ତି ଭାଇ। ନନ୍ଦରେ ମୋର କଣ୍ଟେଷ୍ଟ ଲାଗିଥିଲା, ଆଉ ସେ କଣ୍ଟେଷ୍ଟ ଟାଇମ୍ରେ ତ ଲାଇନ୍ ନଥିଲା, ବିଶ୍ୱାସ କରିବନି କ'ଣ କହିବି। ସେ କଣ୍ଟେଷ୍ଟଟା ପୁଣି ନାଇଟ୍ ଟିକେ ରଖିଥା ସେ କଣ୍ଟେଷ୍ଟଟା, ବୁଝିପାରୁଛ ନା? କଣ୍ଟେଷ୍ଟ। ଆଉ ବ୍ଲଗ୍ଟା କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି ଜଣାଅ। ତୁମମାନେ ଭିଡ଼ିଓ ଦେଉଛୁ, please like, comment, share, subscribe ଦିଲ ସେୟାର କର, ଏତିକି ସପୋର୍ଟ ଏତିକି। ନାଇଁ ଗାଇସ୍, ଚନ୍ଦନ ମୋର ପଳେଇ ଆଇଲୁ ଆଗ। ବୋଉ ଏଣେ ଦେଖିଲ, ସେ ଖାଇକିରି ଜରି ଟିକେ ଧରିକି ଆଇଛି ଚନ୍ଦନ।
ସେଟା ଗୁଆଟା, ସେଟା ଗୁଆ।
ଆମ ସେଥିରେ ପ୍ରାଙ୍କ ହେଇଗଲା, ଗୁଆ ଧରିକି ଆଇଛନ୍ତି, ସେ ଖାଇ ଦେଇଥିଲେ, ଆସି ପାଣି ପିଇଲେ ଘରେ।
ନା, ମୁଁ ଆଇଥିଲି, ତୋ ବାପା କହିଲା ତୋ ଭାଇ ଆଇଛି ଆ।
ମାମୁଁ।
ଗଲାବେଳେ, ହଁ, ଗଲାବେଳକୁ ତାଙ୍କ କହିଲେ ବରା ଆଉ ନାଲି ଚା ନେଇଯାଇଛି। ମୁଁ କହିଲି ନାଲି ଚା ଟିକେ ପିଇଥିଲି, ଗୋଟେ ବରା ନେଇ ପଳେଇ।
ଚିକେନ ପେଟି ଦେଇଛି ଖାଇ ଖାଇ।
ଆମ ଘରେ ତ ଗେଡ଼େ ତ ସବୁବେଳେ ମିଛ କହେ ନଦେ।
ଚିକେନ ସୁପ୍ ଖାଇକି।
ସିଏ ଆଉ କଣ କରିବି?
ଝେଣ୍ଡ କରି ଜିନ୍ଦଗି ମୋର ହେଇଗଲେ।
ଆରେ ଇଏ
ଖାଇ ଦେଇକି ଆଇଲେ, ମତେ ଡାକିଲେ। ଭାଇ, ଘରର ସାନ ହବାର ନାଇନସାଫି କ'ଣ ଜାଣିଛ? ଅଟା ଚକଡ଼ିବାକୁ କହିବେ। ମୁଁ ତ ଖରାବେଳେ ତରକାରୀ ରୋଷେଇଟା ତ ମୁଁ କରିଥିଲି, ତମେ ତ ଖାଲି କହିଲ, ମୁଁ ତ ରୋଷେଇ କଲି, ପୁଣି ମତେ ଦିଆହଉଛି ଅଟା ଚକଡ଼ି।
ମୋ ହାତଟା ଖରାପ, ତାହେଲେ ମୋ ହାତ ଖରାପ ତମେ କରିପାରିବନି? ହଁ?
ଘରେ ରହିଲେ ଏଇଆ ପ୍ରୋବ୍ଲେମ। ଏଇଟା ଘରେ ରୁହ ନା, ବାହାରେ ଏବେ ବୁଲ, ସବୁଠୁ ଭଲ।
ମାର ଯେ କର୍ମ କରିଦେ ସେ ହେଲା ଗେଲା।
ଆରେ କେତେ କର୍ମ କରିବ, କେତେ କରିବ? ମୋ ଭାଇ ଏପଟେ ମାନେ ବାସନ ଦେହରେ ଲାଗିଛି। କିଛି କହୁନି, ବାସନ ଦଉଛି ବୋଲି। ଭାଇ, କଣ କହିବାକୁ ଚାହିଁବୁ? ବାସନ ଧରିଲେ କେମିତି ଫିଲ୍ ହଉଛି?
ହଉଛି ଯେମିତି ରସଗୋଲା ଖାଇଲା।
ଜଲ୍ଦି କରି ମଟନଟା ରୋଷେଇ କରିବେ। ମୋ ଭାଇ ଅଟା ଦଳି ଦେଇଛି, ବୁଝିପାରୁଛ ନା ନାଇଁ? ମୁଁ ଅଟା ଏଠି ଦଳି ଦେଇଛି, ମାମା ଆମର ଅଟା ବେଲା ବେଲି କରୁଛନ୍ତି, ଆଉ ବଡ଼ ଭାଇ ଆମର ଏଠି ରୋଷେଇ, ଭାଇ ଆମର ରୋଷେଇ କରୁଛନ୍ତି ଦେଖ। କାହିଁକିନା ସେତେବେଳେ ମୁଁ ରୋଷେଇ କରିଥିଲି, ଏ ଭାଇ ରୋଷେଇ କରିଛି। ଭାଇ ଆମର ମସଲା ପୁରା ଜାରୁଛନ୍ତି, କାହିଁକିନା ସେତେବେଳେ ମୁଁ ଯୋଉ ମଟନଟା କରିଥିଲି ପୁରା ଅଲଗା ଟାଇପ୍ର ମଟନଟା ହେଇଥିଲା, ବୁଝିପାରୁଛ ନା? ସେଟା ମୋ ମଟନ ତରକାରୀଟା ପୁରା ଅଲଗା ଟାଇପ୍ର ହେଇଥିଲା। ମୁଁ ରୋଷେଇ କରିଥିଲି ଯୋଉଟା, ସେଟା କଞ୍ଚା ମସଲା ଗୋଳେଇକି ତାକୁ ଇଏ ହେଇଥିଲା।
ଭାଇର ହଉଛି ପୁରା ଘରେ ଷ୍ଟାଇଲ।
ଭାଇର ଘରେ ଷ୍ଟାଇଲ ରୋଷେଇ ହେଉଛି, ମୋର ପାଇଁ ଆନ୍ଧ୍ରା ଷ୍ଟାଇଲ ରୋଷେଇ ହେଇଥିଲା, କଞ୍ଚା ମସଲା ଗୋଳା ହେଇକି ନା।
ଆମ ଦେଶୀ ରୋଷେଇ।
ପୁରା।
ପୁରା ଦେଶୀ ରୋଷେଇ।
ମୁଁ ଯୋଉଟା ଦେଶୀ ରୋଷେଇ କରିଥିଲି, ଦେଶୀ ଦେଶୀ ଟୋକା, ଦେଶୀ ଟୋକା। କମେଣ୍ଟ ଫର କମେଣ୍ଟ, ଆଇଟମ୍ କାହାର ବେଷ୍ଟ ହେଉଛି? ଏଇଠି ଦେଖ ମଟନ, ସେ ଯୋଉ କ'ଣ ଆଇଟମଟା ଆସିଛି ମଟନ ଏଇଠି ଅଛି। ତଳେ କ'ଣ, ତଳେ କଞ୍ଚାଟା ନା। ତ ଫାଇନାଲ ମଟନଟା ହେଇଯାଉ, ଖାଇଲା ବେଳକୁ ଭିଡ଼ିଓଟା ଆସିବ। ମଟନଟା ହେଇଯାଉ, ଖାଇଲା ଟାଇମ୍ରେ ଭିଡ଼ିଓ ଆସିବ। Wait, wait, wait. ଆଉ ତାପରେ ମୋ ମାମୁଁ ପୁଅର ବାହାଘର ପାଇଁ ବି କଥା ଚାଲିଛି ଘର ଭିତରେ। ଏ ହେ ନାଚଟା ମୁଁ କିନ୍ତୁ ଭାଇ ନାଚିବି ଭୟଙ୍କର, ସତ କଥା, ଫାଡ଼ ଦେବି, ନାଚିକି ଫାଡ଼ ଦେବି। ଆମର ତରକାରୀ ଫରକାରୀ ପୁରା ସବୁ ରେଡ଼ି ହେଇଗଲା। ଟିକେ ରୁଟି ତରକାରୀ। ବାପା, ବାବୁ ଅଙ୍କଲ, ସୌମ୍ୟ ଅଙ୍କଲ, ନନ୍ଦୁ ଭାଇ, ଗୌତମ ଅଙ୍କଲ, ମାମା। ଆମ ସାଣ୍ଟୁ ତ ମଟନ ଖାଇବନି। ଆମ ଚନ୍ଦନ ଭାଇ ଆମର ଏଠି ବନେଇବା ପୁରା ପାଗ ଯୁଗ ଗୋଟେ ବନଉଛି, ରସୁଣ ଲଙ୍କା ଚକୁଳି ଗୋଟେ ପାଗ ଦଉଛି। ମୁଁ ଯାଉଛି ବସି ଗୋଟେ ଖାଇବା ପାଇଁ, ନହେଲେ ଡାକ୍ତର ମିଳିବନି ମୋତେ। ବାବୁ ଅଙ୍କଲ କ'ଣ କହିବ? ମୋତେ ବାଟ ଛାଡ଼ିଲା କି ମୁଁ ବସି ପଡ଼େ। ମୁଁ ଟିଭି ଟିକେ ଦେଖିବା, ଚନ୍ଦୁ ଚାମ୍ପିୟନ ମୁଭି ଦଉଛି, ଚନ୍ଦୁ ଚାମ୍ପିୟନ।
ବସିଲି ଖାଇବାକୁ, ବୁଝିପାରିଲେ? ଏ ମୋ ମଟନ୍, ମୋ ରୁଟି। ତ ନନ୍ଦୁ ଭାଇ ସେ ପୁରା ଖାଇବାରେ ଏକ୍ସପର୍ଟ। ସେ କ'ଣ ମୁଢ଼ିକି ମଟନକୁ ମୁଢ଼ି। ମୁଁ ଖାଇସାରେ।
ଭାଇ, ବାଲେଶ୍ୱର ଯିବା, ସେଠି ଦେଖିବା ମଟନ ମୁଢି।
ବାଲେଶ୍ୱର ଯାଇ ଦିନେ ଖାଇବା ଆଉ।
ମୋର ସର୍ତ୍ତି।
ବାଲେଶ୍ୱର ଦିନେ ଯା ମଟନ ମୁଢ଼ି ଖାଇବା। ମୋର ଖାଇବା ପିଇବା ସବୁ କିଛି ସରିଗଲା। ତ ବ୍ଲଗ୍ଟା ଟୋଟାଲି ଆଜି ଦିନ ଯାକ ଖାଲି ଓନ୍ଲି ମଟନ ଖାଇବା ଉପରେ ହିଁ ଆସିଛି, ତା ଛଡ଼ା ଆଉ କିଛି ନାହିଁ। ଖାଲି ଯାହା ଟିକେ ଦବ ଏପଟ ସେପଟ ଏପଟ ସେପଟ ଦବ, ଆଉ ନହେଲେ ଖାଲି ମଟନ ରୋଷେଇ, ଖାଇବା ପିଇବା ଖାଲି ଓନ୍ଲି ଉପରେ ଆରି ଉପରେ ଅଛି। ତାପରେ ଆଜି ଶୁକ୍ରବାର ଥିଲା, ରାତିର 11ଟା 11:30 ବି ହେଇଗଲାଣି। ସେମାନେ ସମସ୍ତେ ବସିକି ଖାଉଛନ୍ତି। 12ଟା ତ ତାଙ୍କୁ ସରି ସାରି ଯିବ। ଦେନ୍ ମୁଁ ବ୍ଲଗ୍ଟା ବି ଏଇଠୁ ଖତମ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ସମୟ ଯାହା ବିଦାୟ ଦିଅନ୍ତୁ। ମୁଁ ଚିଲେଇ ଚିଲେଇ କଥା ହେବା କାରଣ କଣ ଜାଣିଛ ନା? ସମସ୍ତେ ସେପଟେ ଖାଲି ଗେର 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 ହେଉଛନ୍ତି। ତ ବ୍ଲଗ୍ଟା ଆମର ଏଇଠୁ ଖତମ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିବେ। କାଲିର ଯୋଉ ଭିଡ଼ିଓ ଯେଉଁମାନେ ଯୋଉ କମେଣ୍ଟ କରିଥିଲ, ସାଲ୍ୟୁଟ୍, ଦିଲ ସେ ଲଭ୍ you. ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେଇ ସମୟ ବିଦାୟ ଦିଅ। ଟାଟା, ବାଏ।